ରବିବାର ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କଡ଼ା ଟକ୍କର। ସିରିଜ୍ର ଏହା ନିର୍ଣ୍ଣାୟକ ମ୍ୟାଚ୍। ଓଡ଼ିଶାରେ ଏହାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବାରବାଟୀ ପ୍ରସ୍ତୁତ ହୋଇସାରିଥିବା ବେଳେ ଜଗି ରହିବେ 80 ପ୍ଲାଟୁନ୍ ଫୋର୍ସ। ଏଣେ ଭୁବନେଶ୍ୱରରେ ଖେଳାଳିଙ୍କ ଟିକେ ଝଲକ ପାଇଁ ଫ୍ୟାନ୍ ଯେମିତି ପାଗଳ ପ୍ରାୟ।
Super Sunday super show. Barabati ପ୍ରସ୍ତୁତ, ଷ୍ଟାଡିୟମ ତୟାର, ଦର୍ଶକ ଟିକଟ କାଟି ଖୁସ୍। ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆକୁ ମଝିରେ ଆଉ ଦିନେ। ଚାରିଆଡ଼େ ଏବେ cricket fever. Pitch, outfield, gallery କାମ ଶେଷ। ଆଜି ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବାରବାଟୀ ମ୍ୟାଚ୍ ପାଇଁ ମୁତୟନ ରହିବେ 80 ପ୍ଲାଟୁନ୍ ଫୋର୍ସ। ଖେଳାଳିଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୋଲିସ ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, କଟକ ଡିସିପି ଏବଂ ଟ୍ରାଫିକ୍ ଡିସିପି ଉପସ୍ଥିତ ଥିଲେ। କାଲି ଉଭୟ ଦଳ ଟିମ୍ ପ୍ରାକ୍ଟିସ୍ ପାଇଁ ଆସିବେ ବାରବାଟୀ। ଶନିବାର ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ଭାରତୀୟ ଦଳ ନେଟ୍ ପ୍ରାକ୍ଟିସ୍ କରିବେ। ଏଥିପାଇଁ ଷ୍ଟାଡିୟମ ଭିତରେ ଏବଂ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ।
ମୁଁ ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
ଏପଟେ ଭୁବନେଶ୍ୱରରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ କ୍ରେଜ୍। ଖେଳାଳିଙ୍କ ଟିକିଏ ଝଲକ ପାଇବାକୁ ଫ୍ୟାନ୍ ପ୍ରାୟ ପାଗଳ। ହୋଟେଲ ମେଫେୟାର ସାମ୍ନାରେ ଦର୍ଶକଙ୍କ ଭିଡ଼ ଲାଗୁଛି। ଭୁବନେଶ୍ୱରରେ ସପିଂ ମଲ୍ ବୁଲୁଛନ୍ତି ୱେଷ୍ଟଇଣ୍ଡିଜ୍ ଖେଳାଳି। ଖେଳାଳି ଏବଂ ଅଫିସିଆଲ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ ଯାଇଥିଲେ। କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲ ମେଫେୟାରରୁ ନିଆଯାଇଥିଲା। ସପିଂ ମଲ୍ରେ ବିଭିନ୍ନ ଆଉଟଲେଟ୍ ବୁଲି ଦେଖିଥିଲେ ଖେଳାଳି। କେହି କେହି ଜିନିଷ ମଧ୍ୟ କିଣିଥିଲେ। ଆଜି ବିଶ୍ରାମ କରୁଥିବାରୁ ଖେଳାଳିମାନେ ଭୁବନେଶ୍ୱରରେ ସମୟ କାଟୁଛନ୍ତି। ଖେଳାଳିଙ୍କୁ ଏଠାରେ ଦେଖି ଭାରି ଖୁସି ହୋଇଥିଲେ ସପିଂ ମଲ୍ ଆସିଥିବା ଲୋକେ। ସେହିଭଳି ସପିଂ ମଲ୍ କର୍ମଚାରୀ ବି ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଦେଖି ଖୁସି ପ୍ରକାଶ କରିଛନ୍ତି।
ମୁଁ ବିରାଟ କୋହଲିଙ୍କର ଫ୍ୟାନ୍ ଆଉ ମୁଁ ବାରବାଟୀ ମ୍ୟାଚ୍ ଦେଖିବାକୁ ଯିବି ନିଶ୍ଚିତ। ବିରାଟ କୋହଲି ସେଠି ନିଶ୍ଚୟ ଶତକ ବାଡ଼େଇବେ ଆଉ ନିଶ୍ଚୟ ଦେଖିବି ଆଉ ଖେଳ ବହୁତ ବଢ଼ିଆ ହେବ।
ରନ୍ ସ୍କୋର ମାନେ ବହୁତ ବଡ଼, ଏକ୍ସଟ୍ରା ବହୁତ ଅଧିକ ରନ୍ ହେବ ଆଉ ତାକୁ ଚେସ୍ କରିବାଟା ବହୁତ ୱେଷ୍ଟଇଣ୍ଡିଜ୍ ପାଇଁ ବହୁତ କଷ୍ଟ ହେବ, କାରଣ ତାର ଯଦି ବ୍ୟାଟିଂ ରେକର୍ଡ଼ ଦେଖିବା, ତାର ସବୁଥରେ ମାନେ ବହୁତ ଭଲ ପରଫର୍ମାନ୍ସ ରହିଛି। ଯିଏ ଆଗେ ବ୍ୟାଟିଂ କରେ, ସିଏ ମ୍ୟାଚ୍ ୱିନ୍ ହେଇଛି।
तो अच्छा लगा उनको मिल के सामने से, बहुत कोऑपरेटिव थे, बहुत लोग फोटो के साथ लिए हैं सब लोग, तो अच्छा लग रहा है। कटक में मैच हो रहा है बहुत दिन के बाद, इंडिया वेस्ट इंडीज़ का ODI, second third ODI है, तो क्रेज़ है। मॉल में भी बहुत खुश हैं सब, भुवनेश्वर की क्राउड भी बहुत खुश है, उड़ीसा प्राउड फील कर रहा है, यहाँ पे घूम रहे हैं वो लोग आके तो।
ଅନ୍ୟପଟେ ଓଏଲ୍ଏକ୍ସରେ ଟିକେଟ୍ କଳାବଜାରୀ ଓସିଏ ପାଇଁ ଚିନ୍ତା ବଢ଼ାଇଛି। ପୂର୍ବରୁ ଅନଲାଇନ୍ ଟିକେଟ୍ କଳାବଜାରୀ ହୋଇଥିବା ବେଳେ ଆଜି କାଉଣ୍ଟରରେ କିଣାଯାଇଥିବା ଟିକେଟ୍ ବ୍ଲାକ୍ କରାଯାଇଛି। ଜଣେ ୟୁଜର 400 ଟଙ୍କାର ଟିକେଟ୍କୁ 3500 ଟଙ୍କାରେ ବିକ୍ରି କରୁଛନ୍ତି। ଟିକେଟ୍ ବ୍ରୋକର ଏବଂ ବ୍ଲାକିଂ ବନ୍ଦ ପାଇଁ ଓସିଏ ପଦକ୍ଷେପ ନେଇଥିଲେ ମଧ୍ୟ ଏଭଳି କଳାବଜାରୀ ସାମ୍ନାକୁ ଆସୁଛି। କଟକରୁ ସତ୍ୟବ୍ରତ ସାମଲଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।